ହିଟମ୍ୟାନଙ୍କ ସୁପର ହିଟ୍ ଶୋ ଜିତିଲା ଏମ୍ଆଇ। ଆଇପିଏଲ୍ରୁ ବିଦାୟ ନେଲା ଗୁଜରାଟ ଟାଇଟନ୍ସ। ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ 20 ରନ୍ରେ ପରାସ୍ତ ହୋଇଛି ଗୁଜରାଟ ଟାଇଟନ୍ସ। ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରୁ ବିଦାୟ ନେଇଛି ଗୁଜରାଟ। ହିଟମ୍ୟାନ୍ ରୋହିତଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 5 ୱିକେଟ୍ରେ 228 ରନ୍ କରିଥିଲା। ହିଟମ୍ୟାନ୍ ରୋହିତ 50 ବଲ୍ରୁ 81 ରନ୍ କରିଥିଲେ ଏବଂ ଆସନ୍ତାକାଲି ପଞ୍ଜାବ କିଙ୍ଗ ଆଉ ମୁମ୍ବାଇ ମୁହାଁମୁହିଁ ହେବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ହିଟମ୍ୟାନଙ୍କ ସୁପର ହିଟ୍ ଶୋ ଗୋଟେ ଦେଖିବାକୁ ମିଳିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ ହୋଇଛି କାଲିର ମ୍ୟାଚ୍ରେ।
ନିଶ୍ଚିତ ରୂପେ ଆଇପିଏଲ୍ ଟାଇଟଲର ନମ୍ବର 6 ର ନିକଟବର୍ତ୍ତୀ ହୋଇଛି ମୁମ୍ବାଇ। ଆଉ ଏଲିମିନେଟରର ଚାପ ସତ୍ତ୍ୱେ ଭଲ ବ୍ୟାଟିଂ କରିଥିଲା ଏମ୍ଆଇ। ମାନେ 228 ରନ୍ ହଉଛି ଲକ୍ଷ୍ୟ ଦେଇଥିଲା ଏବଂ ଆବସୋଲ୍ୟୁଟଲି ସିନେମା ଦେଖିବାକୁ ମିଳିଥିଲା କହିଲେ ମଧ୍ୟ ଠିକ ରହିବ। ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା ଏବଂ ବେଶ ରୋମାଞ୍ଚକର ହେଇଥିଲା ଏବଂ ରୋହିତ ଶର୍ମାଙ୍କର ଏକାଧିକ ରେକର୍ଡ କହିଲେ ମଧ୍ୟ କାଲି ମ୍ୟାଚ୍ ରହିଥିଲା। ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ, ମ୍ୟାନ୍ ଅଫ the match ହେଇଥିଲେ, 47ତମ ଅର୍ଦ୍ଧଶତକ ହାସଲ କରିଥିଲେ, 300 ମାନେ ହଉଛି ଛକା ମାରିବାର ହଉଛି ମାନେ ଦ୍ୱିତୀୟ ପ୍ଲେୟାର ହେଇଛନ୍ତି ସେ ହଉଛି କ୍ରିସ୍ ଗେଲଙ୍କ ପରେ। ସେ 7000 ରନ୍ କ୍ଲବରେ ମଧ୍ୟ ସାମିଲ ହେଇଛନ୍ତି ରୋହିତ ଶର୍ମା, ସରି, ବିରାଟ କୋହଲିଙ୍କ ପରେ ପରେ ହଉଛି ମାନେ 7000 ରନ୍ କ୍ଲବରେ ସାମିଲ ହେଇଛନ୍ତି। କାଲି ମୋଟାମୋଟି ଦେଖିବାକୁ ଗଲେ ମାନେ ଏକ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ, ଯାହା ଫଳରେ ମୁମ୍ବାଇ 20 ରନ୍ର ଏ ସହଜ ସାଧ୍ୟ ବିଜୟ ହାସଲ କରିଥିଲା। ଆଉ ଡ୍ରାମାଟିକ ଥିଲା କାହିଁକି ଏଇଥିପାଇଁ କି ନା ଭଲ ପ୍ରଦର୍ଶନ କରିଥିଲା ସାଇ ସୁଦର୍ଶନ ମଧ୍ୟ, ତାଙ୍କର ହିରୋଇକ ଏଫର୍ଟସ ଦେଖିବାକୁ ମିଳିଥିଲା ଏବଂ ଏକଥା ହଉଛି ମ୍ୟାଚ୍ ସେ ଜିତିବେ ବୋଲି ମଧ୍ୟ ଜଣା ପଡୁଥିଲା। କିନ୍ତୁ ଗ୍ଲିସେନ ତାଙ୍କ ୱିକେଟ ନେବା ପରେ ଏବଂ ବୁମରା ୱାଶିଂଟନ ସୁନ୍ଦରଙ୍କ ୱିକେଟ ନେବା ପରେ ମାନେ ଜିତି ପାଇଁ ମାନେ ବିପଦ ଘନେଇ ଆସିଥିଲେ। ଏବଂ ଗୋଟେ କଥା ମନେ ରଖିବେ, ମାନେ ଆମେ ମନେ ରଖିଛେ ଯେ ମାନେ 7 ୱିକେଟରେ ବିଜୟ ହେଇକିରି ପଏଣ୍ଟ ଟେବୁଲର ଟପକୁ ଯାଇଥିଲା ପଞ୍ଜାବ, ମୁମ୍ବାଇକୁ ହରେଇଥିଲା। 183 ରନ୍ କରିଥିଲା, 184 ରନ୍ କରିଥିଲା ହଉଛି ମାନେ ମୁମ୍ବାଇ ଏବଂ 7 ୱିକେଟରେ ପଞ୍ଜାବ ତାକୁ ହରେଇଥିଲା। ଆଉ ସେଠି ଜୋସ୍ ଇଂଲିଶ 73 ରନ୍ ଏକ ସୁନ୍ଦର
ଏବଂ ଏପଟେ ଶ୍ରୀଯୁକ୍ତ ମିଶ୍ର, ଆସନ୍ତାକାଲି ପଞ୍ଜାବ ଏବଂ ମୁମ୍ବାଇ ମୁକାବିଲା ଉପରେ ମଧ୍ୟ ସମସ୍ତଙ୍କର କେଉଁଠି ନା କେଉଁଠି ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।